ଓଡ଼ିଶାରେ ଜନ୍ମିତ ତେଲୁଗୁ ଝିଅଙ୍କ କମାଲ। 2019 ମିସେସ୍ ଇଣ୍ଡିଆରେ ଭାଗ ନେଇ ଆଣିଛନ୍ତି ସଫଳତା। ସ୍ନେହା ପଦାଲାଙ୍କୁ ମିଳିଛି 2019 ମିସେସ୍ ଇଣ୍ଡିଆ ପ୍ୟାଜେଣ୍ଟରେ ଶ୍ରେଷ୍ଠ ୱାକ୍ ଟାଇଟଲ୍। ସୁନାବେଡ଼ା ହାଲରେ ବଢ଼ିଥିବା ସ୍ନେହାଙ୍କୁ ପିଲାଟି ଦିନରୁ ଏହି ଫ୍ୟାସନ ଦୁନିଆ ପ୍ରତି ଆଗ୍ରହ ଥିଲା। ଏଥିପାଇଁ ସେ ନିଜକୁ ପ୍ରସ୍ତୁତ କରିଥିଲେ। ହାଲରେ ସ୍କୁଲ ପାଠପଢ଼ା ସରିବା ସ୍ନେହା ମୁମ୍ବାଇରେ ବିକମ୍ କରିଥିଲେ। ଏହାପରେ ନିଜର ପିଲାଦିନର ଆଶା ପୂରଣ କରିବା ପାଇଁ ବାଙ୍ଗାଲୁରୁରେ ଫ୍ୟାସନ ଡିଜାଇନିଂରେ ଡିପ୍ଲୋମା କରିଥିଲେ ସେ। ତେବେ ତାଙ୍କର ଏହି ସଫଳତାର ଶ୍ରେୟ ସେ ନିଜ ସ୍ୱାମୀ ଆଉ ପରିବାରକୁ ଦେଇଛନ୍ତି। ଏହା ପୂର୍ବରୁ 2010ରେ ମୁମ୍ବାଇରେ ଆୟୋଜିତ ରାକେଟ ଲନ୍ ଚାମ୍ପିଅନସିପ୍ର ରନର୍ସ ଅପ୍ ହେଇଥିଲେ ସେ। ସେହିପରି 2014ରେ ମୁକ୍ତିଲାଭ କରିଥିବା ଓଡ଼ିଆ ଫିଲ୍ମ 2014 ଫିୟର ଅଫ୍ the ଇୟରର କଷ୍ଟ୍ୟୁମ୍ ଡିଜାଇନର ଭାବରେ ସେ କାମ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଫିଲ୍ମର ତେଲୁଗୁରେ ରିମେକ୍ ହୋଇଥିଲା, ଯାହାର ନାଁ ଥିଲା ପ୍ରମାଧାମ।
ନମସ୍କାର। ବହୁତ ଖୁସି ଲାଗୁଛି ମୋତେ। ଏକ୍ସପେକ୍ଟ କରିନଥିଲି ଯେ ଜିତିବି, ବଟ୍ ଏତେ ଟଫ୍ କମ୍ପିଟିସନରେ one of the top five contestant ହେବାର ବହୁତ ବଡ଼ କଥା ମୋ ପାଇଁ, and I am really very happy. ଆଗରୁ ଏମିତି କିଛି ପ୍ଲାନିଂ ନଥିଲା, ବଟ୍ ଅନଲାଇନ୍ ଦେଖିଲି and one of the Facebook friend ତାଙ୍କେ କହିଲେ ଏମିତି ପେଜେଣ୍ଟ ଅଛି, would you like to try? And ମୋତେ ଆଗରୁ ଫ୍ୟାସନ୍ ଆଣ୍ଡ ମଡ଼େଲିଂ ଏସବୁ ଟିକେ ଇଣ୍ଟରେଷ୍ଟ ଥିଲା, ଆଣ୍ଡ ମୁଁ ଅଲରେଡ଼ି ଫ୍ୟାସନ୍ ଡିଜାଇନିଂ କୋର୍ସ ବି କରିଛି ଆଫ୍ଟର ମାଇ ଗ୍ରାଜୁଏସନ୍। ସୋ ସେଇ ଇଣ୍ଟରେଷ୍ଟରୁ ମୁଁ ଯାଇକି, I mean, ଆମ ହଜବେଣ୍ଡକୁ ଆଣ୍ଡ ଫ୍ୟାମିଲି ମେମ୍ବର୍ସକୁ ପଚାରିଲି ଯେ ମୁଁ ପାର୍ଟିସିପେଟ୍ କରିବାକୁ ଚାହୁଁଛି, and they supported me. So ମୋତେ ବହୁତ ଖୁସି ଲାଗିଲା that De supported, and ମୁଁ ଯାଇକି ଟ୍ରାଏ କଲି, ଅଡ଼ିସନ୍ସ ଦେଲି। ଅଡ଼ିସନ୍ସରେ ଆରାଉଣ୍ଡ 3000 ଝିଅ ପିଲାମାନେ, ଲେଡ଼ିଜ୍ ସମସ୍ତେ ଥିଲେ, because it is Miss and Mrs pageant. So out of 3600 ମୁଁ ସିଲେକ୍ଟ ହେଇଛି ଆଣ୍ଡ 32 ବେଷ୍ଟ 32ରେ ସିଲେକ୍ଟ ହେଇଥିଲି। ତାପରେ ଫାଇନାଲ୍ ରାଉଣ୍ଡ ଥିଲା ଜୟପୁର, ରାଜସ୍ଥାନରେ ଗୋଟେ ବଢ଼ିଆ ରିସର୍ଟରେ ଥିଲା, ଆଉ ସେଠି like 4 days in house training, grooming sessions, morning 4ରୁ start ହବ ସେସନ୍ସ ଆଣ୍ଡ 4ରୁ ଯାଇକି ରାତି 1-2 ଯାଏ ସେସନ୍ସ ଚାଲୁଥାଏ, and that was really very tough time actually. First of all, ମୁଁ ପେରେଣ୍ଟସ୍କୁ thank କରିବା ପାଇଁ ଚାହୁଁଛି, because of them ମୁଁ ବାହାରକୁ ଆସିଲି ସୁନାବେଡ଼ାରୁ ଆଣ୍ଡ ଦୁନିଆ ଦେଖିଲି। ବିକମ୍ ମୁମ୍ବାଇରେ କରିଥିଲି, ତାପରେ ଫ୍ୟାସନ୍ ଡିଜାଇନିଂ ବାଙ୍ଗାଲୋରରେ କରିଲି ଆଣ୍ଡ ଜବ୍ ବାଙ୍ଗାଲୋରରେ ଏକା କରୁଛି। ଆଣ୍ଡ ଏସବୁ ମାନେ ଦେଖିବା ପାଇଁ ଯେଉଁ ଅପରଚ୍ୟୁନିଟି ମୋତେ ଦେଲେ, ଯେଉଁ ଫ୍ରିଡ଼ମ୍ ମୋତେ ଦେଇଛନ୍ତି ପେରେଣ୍ଟସ୍, ତା ପାଇଁ I am very thankful. And specially ମୋ brother and sister, ସେମାନେ they were like my backbone. ସେ ସେମ୍ ସପୋର୍ଟ ମୋତେ ହଜବେଣ୍ଡ ଫ୍ୟାମିଲିରୁ ବି ମିଳିଛି।